Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 ପାଇଁ ଆମର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍, ସେଥିପାଇଁ ମୋକ୍ ଟେଷ୍ଟ ନେଇକି ଆସିଛି। ଇଏ ମୋକ୍ ଟେଷ୍ଟ ନମ୍ବର 1। ଇଏ ଗୋଟିଏ ଛୋଟିଆ mock test, mini mock test। ଏଥିରେ general studies, current affairs, computer, reasoning question ରହିଛି। ଟୋଟାଲ୍ 40ଟା କୋଶ୍ଚିନ୍ ରହିଛି। 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ନେକ୍ସଟ ମୋକ୍ ଟେଷ୍ଟରେ ମୁଁ ମ୍ୟାଥ୍ ମଧ୍ୟ ସେଥିରେ ଇନକ୍ଲୁଡ଼ କରିବି। ତ ଫାଷ୍ଟ ଆମେ ଜିଏସ୍ରୁ ଷ୍ଟାର୍ଟ କରିବା। ତ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ 40ରୁ କେତେ ମାର୍କ ରଖୁଛନ୍ତି। ତ ଫାଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who is the founder of the Mughal Empire in India? ତ ଇଣ୍ଡିଆରେ ମୁଗଲ ସାମ୍ରାଜ୍ୟର ସଂସ୍ଥାପକ କିଏ? ତ ଇଣ୍ଡିଆରେ ମୁଗଲ ସାମ୍ରାଜ୍ୟର ସଂସ୍ଥାପକ ହେଉଛି କିଏ ନା ଆମର ବାବର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the ex officio chairman of NITI Aayog? ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ସେ ପଚାରିଛି। ମାନେ ନୀତି ଆୟୋଗର ଅଧ୍ୟକ୍ଷ କିଏ? ନୀତି ଆୟୋଗର ଅଧ୍ୟକ୍ଷ ସବୁବେଳେ କିଏ ରହନ୍ତି? ଆମର ଦେଶର ପ୍ରଧାନମନ୍ତ୍ରୀ ରହନ୍ତି। ତ କରେକ୍ଟ ଆନ୍ସର୍ ହେଉଛି option number C, Prime Minister of India। Option number C ହେଉଛି correct answer, Prime Minister of India। Next question ଦେଖିବା। ନେକ୍ସଟ ରହିଛି, Which of the following tiger reserve is located in Rajasthan? ତ ରାଜସ୍ଥାନରେ କେଉଁ ଟାଇଗର ରିଜର୍ଭ ଅବସ୍ଥିତ? କେଉଁ ଟାଇଗର ରିଜର୍ଭ ରାଜସ୍ଥାନରେ ଅଛି? ତ ଦେଖନ୍ତୁ, ରାଜସ୍ଥାନରେ ଅଛି ଆମର କେଉଁଟା ନା ସରିସ୍କା ଟାଇଗର ରିଜର୍ଭ ରାଜସ୍ଥାନରେ ଅଛି। ଜିମ୍ କର୍ବେଟ୍ ଉତ୍ତରାଖଣ୍ଡରେ, ପାନ୍ନା ଆମର ଆସିଗଲା ମଧ୍ୟପ୍ରଦେଶରେ, ପେରିୟାର ଆସିଗଲା କେରଳାରେ। ମନେ ରଖନ୍ତୁ, ଆମର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର national park, tiger reserve, biosphere, ୟା ଉପରୁ କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଆମର ସରିସ୍କା ଟାଇଗର ରିଜର୍ଭ ବା ସରିସ୍କା ନ୍ୟାସନାଲ୍ ପାର୍କ ରାଜସ୍ଥାନରେ ଅଛି। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which Indian ruler was popularly known as Tiger of Mysore? ତ ମିଶରର ବାଘ କାହାକୁ କୁହାଯାଏ? କିଏ ପ୍ରସିଦ୍ଧ? ଟାଇଗର ଅଫ୍ ମୈସୋର ରୂପେ କିଏ ଫେମସ୍ ଅଟନ୍ତି ବା ପପୁଲାର ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, Tipu Sultan. Next question ରହିଛି, Where is the headquarters of National Human Rights Commission of India situated? ତ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ କେଉଁଠି ଅଛି? ତାର ମୁଖ୍ୟାଳୟ କେଉଁଠି ଅଛି? ରାଷ୍ଟ୍ରୀୟ ମାନବ ଅଧିକାର କମିଶନ ବା ଆୟୋଗର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁଖ୍ୟାଳୟ କେଉଁଠି ଅଛି? ତ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where was the second session of the Indian National Congress held in 1886? ତ 1886ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଦ୍ୱିତୀୟ ସେସନ୍ ହେଇଥିଲା। ସେଇଟା କେଉଁ ଜାଗାରେ ହେଇଥିଲା? ସେଇଟା କେଉଁଠି ହେଇଥିଲା? କାଲକାଟାରେ ହେଇଥିଲା। ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କୁ ପଚାରୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଆମର first when Indian National Congress establish, ମାନେ କେବେ ସ୍ଥାପନା କରାଯାଇଥିଲା? ତ କେବେ ଆମର ନା 1885ରେ ହେଇଥିଲା। ସେଇଟା ହେଉଥିଲା ଫାଷ୍ଟ ସେସନ୍। ଫାଷ୍ଟ ସେସନ୍ କେବେ ହେଇଥିଲା ମେ ବି ପଚାରିପାରେ। 1885ରେ ହେଇଥିଲା। ଆଉ କେଉଁ ଜାଗାରେ ହେଇଥିଲା ପଚାରିବ। ତ ଆମର ମୁମ୍ବାଇରେ ହେଇଥିଲା ଫାଷ୍ଟ ସେସନ୍। ଆଉ ତାର ପ୍ରେସିଡେଣ୍ଟ କିଏ ଥିଲେ? ତ ଆମର ପ୍ରଥମ ପ୍ରେସିଡେଣ୍ଟ କିଏ? WC Banerjee, Umesh Chandra Banerjee. ତାପରେ ସେକେଣ୍ଡ ଆମର ଯେଉଁ ହେଇଛି, କାଲକାଟାରେ ହେଇଛି, 1886ରେ ହେଇଛି। ଆଉ ତାର କିଏ ଇଏ ଥିଲେ? ତାର ପ୍ରେସିଡେଣ୍ଟ ଥିଲେ କିଏ ନା ଦାଦା ଭାଇ ନାଉରୋଜୀ। ଆଉ 1887ରେ ଆମର ତୃତୀୟ ସେସନ୍ ହେଇଛି, ଥାର୍ଡ଼ ସେସନ୍ ହେଇଛି 1887ରେ। ଏଇଟା କେଉଁଠି ହେଇଥିଲା ନା ମାଡ୍ରାସରେ ହେଇଥିଲା। ତାର ପ୍ରେସିଡେଣ୍ଟ କିଏ ଥିଲେ ନା ବଦରୁଦ୍ଦିନ ତ୍ୟାବଜୀ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ମେ ବି ପଚାରିପାରେ, ଥାର୍ଡ଼ ପଚାରିପାରେ, ମେ ବି ଆପଣମାନଙ୍କୁ ଫାଷ୍ଟ ପଚାରିପାରେ। ମେ ବି ସେ ପଚାରିବ, 1887ରେ ମାଡ୍ରାସରେ ଆମର ଥାର୍ଡ଼ ସେସନ୍ ହେଇଥିଲା ଆଇଏନ୍ସିର, ତ ସେଇଠି କିଏ ତାର ପ୍ରେସିଡେଣ୍ଟ ଥିଲେ? ତ ଆମର ବଦରୁଦ୍ଦିନ ତ୍ୟାବଜୀ ହେବ କରେକ୍ଟ ଆନ୍ସର୍, ଯିଏକି ଫାଷ୍ଟ ମୁସଲିମ INC president. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, Who among the following leader were arrested for their involvement in the Kanika agitation? ତ କନିକା ଏଜିଟେସନରେ ଇନଭଲ୍ଭ ଥିବା ଯୋଗୁଁ କାହାକୁ ଆରେଷ୍ଟ କରାଯାଇଥିଲା? କେଉଁ ଲିଡରକୁ ଆରେଷ୍ଟ କରାଯାଇଥିଲା?
ତ କନିକା ଏଜିଟେସନରେ ଯେଉଁମାନେ ବି ଇନଭଲ୍ଭ ଥିଲେ, ସମ୍ପୃକ୍ତ ଥିଲେ, କିଏ ଥିଲେ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Gopabandhu Das and Bhagirathi Mohapatra. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is the right bank tributary of river Mahanadi? ତ ରିଭର ମହାନଦୀର ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା ଦକ୍ଷିଣରେ ତାର ଉପନଦୀ ସେ ପଚାରିଛି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜଙ୍କ। ଜଙ୍କ ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଦକ୍ଷିଣର ଉପନଦୀ ହେଉଛି। ତାର ରାଇଟ୍ ସାଇଡ଼୍ରେ ଉପନଦୀ ଅଛି, ଲେଫ୍ଟ ସାଇଡ଼୍ରେ ଉପନଦୀ ଅଛି। ତ ଲେଫ୍ଟ ସାଇଡ଼୍ର ଇବ୍, ହଂସଦୋ, ମଣ୍ଡ ଆଉ ଜଙ୍କ, ତେଲ ଏସବୁ ଆମର ରାଇଟ୍ ସାଇଡ଼୍ର ଟ୍ରିବ୍ୟୁଟାରୀ ଅଟେ। ତ ଏଠି ଜଙ୍କ ଅପସନ୍ ଅଛି, ଜଙ୍କ ଆମେ ଟିକ୍ ମାରିବା, option number D. Next question ରହିଛି, which of the following two rivers join at Rudraprayag? Rudraprayag ଠାରେ କେଉଁ ଦୁଇଟା ନଦୀ ମିଶି ଅଛନ୍ତି ବା ମିଳନ ହୋଇଛି? ତ କେଉଁ ଦୁଇଟା ନଦୀ? ତ କରେକ୍ଟ ଆନ୍ସର୍ ହେଉଛି ଅଳକାନନ୍ଦ ଆଣ୍ଡ ମନ୍ଦାକିନୀ। ଏ ଦୁଇଟା ନଦୀ ରୁଦ୍ରପ୍ରୟାଗରେ ମିଶିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was the Viceroy of India when the Quit India Movement started? ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେବା ସମୟରେ କିଏ ଇଣ୍ଡିଆର ଭାଇସରୟ ଥିଲେ? ତ କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ ଲିନଲିଥଗୋ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ଆମେ ଦେଖିବା କରେଣ୍ଟ ଆଫେୟାର୍ସ ଦେଖିବା। ତ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ରହିଛି, who are the first Indian cricketer to receive Arjuna Award? ତ ଅର୍ଜୁନ ପୁରସ୍କାର ବିଜେତା ପ୍ରଥମ ଭାରତୀୟ କ୍ରିକେଟର କିଏ? ତ ଏଇଠି ଫାଷ୍ଟ ଇଣ୍ଡିଆନ୍ କ୍ରିକେଟର ଯିଏକି ଅର୍ଜୁନ ପୁରସ୍କାର ପାଇଛନ୍ତି, ସେ ହେଉଛନ୍ତି ସଲିମ ଦୁରାନୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସଲିମ ଦୁରାନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host 2026 Commonwealth Games? ତ 2026 ମସିହାର କମନୱେଲ୍ଥ ଗେମ୍ସକୁ କେଉଁ ଦେଶ ଆୟୋଜିତ କରିବ? ତ 2026ରେ ଯେଉଁ କମନୱେଲ୍ଥ ଗେମ୍ସ ହେବ, ତାକୁ ଆୟୋଜିତ କରିବ, ହୋଷ୍ଟ କରିବ ଅଷ୍ଟ୍ରେଲିଆ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian bureaucrat has been appointed Deputy National Security Adviser? ତ ସେ କହିଛି କିଏ ରିସେଣ୍ଟଲି ଆମର ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ନିଯୁକ୍ତି ହୋଇଛନ୍ତି ଏଇ ଚାରି ଜଣ ମଧ୍ୟରୁ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ବିକ୍ରମ ମିଶ୍ରି। ବିକ୍ରମ ମିଶ୍ରି recently Deputy National Security Adviser ରୂପେ ନିଯୁକ୍ତି ପାଇଛନ୍ତି। ଆଉ ଆପଣମାନଙ୍କର ଅଜିତ ଡୋଭାଲ ଜାଣିଛନ୍ତି, NSA ଅଛନ୍ତି ଆମର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ଏ କ୍ୱେଶ୍ଚିନ୍ ଆମର SST GDରେ ମଧ୍ୟ ପଚାରିଥିଲା। SST ଆମର ଯେଉଁ TGT ପିଲାମାନଙ୍କର ଯେଉଁ ST and SC ଡେଭଲପମେଣ୍ଟର ଯେଉଁ ଏକ୍ଜାମ୍ ହେଇଥିଲା TGT ଆର୍ଟ୍ସର, ସେଥିରେ କ୍ୱେଶ୍ଚିନ୍ ଆସିଥିଲା NSA କିଏ ଥିଲା। ତ ଆମର ଆକ୍ଚୁଆଲି ଆପଣ ଭାବିବେନି ଯେ ଏଇଟା ବିକ୍ରମ ମିଶ୍ରି ଆମର ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ତା ସହିତ ରିସେଣ୍ଟଲି 17 ଜାନୁଆରୀ 2023ରେ ପଙ୍କଜ କୁମାର ସିଂ ମଧ୍ୟ ବନିଛନ୍ତି ବର୍ତ୍ତମାନ ନୂଆ ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ତ ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ତିନି ଚାରି ଜଣ, ମେ ବି ପାଞ୍ଚ ଜଣ ରହୁଛନ୍ତି, ସେଥିପାଇଁ ଆପଣ ଟେନସନ୍ ନେବାର ନାହିଁ। ତ ବିକ୍ରମ ମିଶ୍ରି ଅଛନ୍ତି, ତା ସହିତ ବର୍ତ୍ତମାନ ଏଇ 2023ରେ ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି ପଙ୍କଜ କୁମାର ସିଂ। ଇଏ ମଧ୍ୟ ନୂଆ Deputy National Security Adviser. Next question ରହିଛି, who is the world's highest paid female athlete 2022? ତ 2022ରେ ସବୁଠାରୁ ସର୍ବାଧିକ ପଇସା କମାଇ କରିଥିବା ମହିଳା ଆଥଲେଟ୍ କିଏ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number C, Naomi Osaka. Naomi Osaka 2022ରେ ମହିଳା ଆଥଲେଟ୍ ହିସାବରେ ସବୁଠାରୁ ଅଧିକ ଇନକମ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the famous Losar festival is celebrated in which state or UT of India? ତ ଆମର ଲୋସାର ଫେଷ୍ଟିଭାଲ ଗୋଟେ ପ୍ରସିଦ୍ଧ ଫେଷ୍ଟିଭାଲ, ସେଇଟା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ପାଳନ କରାଯାଉଛି? ତ ଏଇଟା କେଉଁଠି କରାଯାଉଛି ନା ଲଦାଖରେ ପାଳନ କରାଯାଉଛି। ନେକ୍ସଟ ରହିଛି, who has won the Rabindranath Tagore Literary Prize 2021-22? ତ 2021-22 ରବୀନ୍ଦ୍ରନାଥ ଟେଗୋର ଲିଟରାରୀ ପ୍ରାଇଜ୍ ରିସେଣ୍ଟଲି କିଏ ଜିତିଛି? ତ 2022ର ରବୀନ୍ଦ୍ରନାଥ ଟେଗୋର ଲିଟରାରୀ ପ୍ରାଇଜ୍ ପାଇଛନ୍ତି କିଏ? ସୁଦୀପ ସେନ and Shobhana Kumar. Option number A ହେଉଛି correct answer, Sudip Sen and Shobhana Kumar. Next question ରହିଛି, who has been named PETA India's Person of the Year Award 2022? ତ 2022ର PETA Person of the Year Award winner କିଏ ସେ ପଚାରିଛି। 2022ର PETA India Person of the Year Award winner ହେଉଛନ୍ତି ସୋନାକ୍ଷୀ ସିହ୍ନା, ବଲିଉଡ଼ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର କମ୍ପ୍ୟୁଟର କ୍ୱେଶ୍ଚିନ୍ ବର୍ତ୍ତମାନ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What does ICMP stands for? ଆଇସିଏମ୍ପିର full form କ'ଣ ସେ ପଚାରିଛି। ଆଇସିଏମ୍ପିର ଫୁଲ୍ ଫର୍ମ କ'ଣ ହେବ? ତ ଦେଖନ୍ତୁ, ଆଇସିଏମ୍ପିର ଫୁଲ୍ ଫର୍ମ ଆମର ଚାରିଟା ଅପସନ୍ ରହିଛି: Internet Connection Modem Protocol, Intranet Control Message Program, Internal Conflict Management Program ନା ଇଣ୍ଟରନେଟ୍ କଣ୍ଟ୍ରୋଲ ମେସେଜ୍ ପ୍ରୋଟୋକଲ୍। ତ କରେକ୍ଟ ଆନ୍ସର୍ ହେଉଛି Internet Control Message Protocol. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What kind of device is projector? ପ୍ରୋଜେକ୍ଟରଟା ଗୋଟେ କେଉଁ ପ୍ରକାର ଡିଭାଇସ୍ ସେ ପଚାରିଛି। ଇନପୁଟ୍ ନା ଆଉଟପୁଟ୍ ନା ପ୍ରୋସେସର ନା ମେମୋରି? ତ ପ୍ରୋଜେକ୍ଟର, ଆମର ପ୍ରୋଜେକ୍ଟର ହେଇଗଲା, ହେଡ଼ଫୋନ୍ ହେଇଗଲା, ମନିଟର ହେଇଗଲା, ପ୍ରିଣ୍ଟର ହେଇଗଲା, ଏସବୁ ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ। ତ ଅପସନ୍ ନମ୍ବର ଡି ହେଉଛି correct answer, output device. Next question ରହିଛି, The alternative to MS Excel which is offered by Google is? ତ ସେ କହୁଛି ଯେ MS Excel ଯେଉଁ କାମ କରୁଛି, ସେ ତାର ଆଲ୍ଟରନେଟିଭ୍, ତାର ବିକଳ୍ପ ରୂପେ ଗୁଗଲ କେଉଁଟା ଅଫର୍ କରିଛି? ମାନେ MS ଏକ୍ସେଲ୍ର କାମ ଗୁଗଲର କେଉଁଟା ଅଫର୍ କରିଛି ଯେ MS ଏକ୍ସେଲ୍ରେ ଯାହା ହେବ ଆଉ ଗୁଗଲ ମଧ୍ୟ ସେଇଟା ପ୍ରୋଭାଇଡ଼ କରିପାରିବ, କେଉଁଟା ଦେଇଛି, ଅଫର୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଗୁଗଲ ସିଟ୍ସ। MS Excel ବରାବରି ଗୁଗଲ ସିଟ୍ସ, MS ଏକ୍ସେଲ୍ର ଯାହା କାମ ହେଇପାରିବ, ଗୁଗଲ ସିଟ୍ ମଧ୍ୟ ସେୟା କାମ କରିପାରିବ। ତ ଗୁଗଲ ଦ୍ୱାରା ଏଇଟା ଆମର ଅଫର୍ କରିଛି ବା ସେ ଏଇଟା ଆମର ଲଞ୍ଚ କରିଛି ଗୁଗଲ ସିଟ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The term SATA used in hard disk technology stands for? ସାଟାର full form ସେ ପଚାରୁଛି। ସାଟାଟା ହାର୍ଡ ଡିସ୍କ ଟେକ୍ନୋଲୋଜିରେ ଲାଗୁଛି, ତ ସାଟାର ଫୁଲ୍ ଫର୍ମ କ'ଣ ହେବ ସେ ପଚାରିଛି। ତ ସାଟାର ଫୁଲ୍ ଫର୍ମ କ'ଣ ହେବ ନା ସାଟାର ଫୁଲ୍ ଫର୍ମ ହେଉଛି Serial Advanced Technology Attachment, Serial Advanced Technology Attachment. Next question ରହିଛି, Dash is a non impact printer. କେଉଁଟା ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଅଟେ? Dot matrix, rock and scissor, laser ନା ଟୟ? ତ କରେକ୍ଟ ଆନ୍ସର୍ ହେଉଛି ଲେଜର ପ୍ରିଣ୍ଟର। ଲେଜର ପ୍ରିଣ୍ଟର ହେଉଛି ଗୋଟାଏ non impact printer. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Optical character recognition is used for the preparation of dash. ତ ଆମର OCR, optical character recognition କା ଏଇଟାକୁ ଆମେ କେଉଁଥିପାଇଁ ୟୁଜ୍ କରିଥାଉ? ଇଲେକ୍ଟ୍ରିକ୍ ବିଲ୍ ପାଇଁ ନା ଇନ୍ସୁରାନ୍ସ ପ୍ରିମିୟମ୍ ପାଇଁ ନା ଟେଲିଫୋନ୍ ବିଲ୍ ପାଇଁ ନା ସବୁଗୁଡ଼ାକ ପାଇଁ? ତ ଆମର OCR, optical character recognition, electric ବିଲ୍ରେ ଲାଗୁଛି, ଆମର ବ୍ୟବହାର ହେଉଛି, ଇନ୍ସୁରାନ୍ସ ପ୍ରିମିୟମର ପ୍ରିଣ୍ଟ କରିବା ପାଇଁ ହେଉଛି, ଟେଲିଫୋନ୍ ବିଲ୍ ପ୍ରିଣ୍ଟ ପାଇଁ ମଧ୍ୟ ଲାଗୁଛି। ତ ଅପସନ୍ ନମ୍ବର ଡି ହେଇଯିବ ଅଲ୍ ଅଫ୍ these. ତ ସବୁଗୁଡ଼ା ପାଇଁ ଆମର OCRର ବ୍ୟବହାର କରାଯାଉଛି। ନେକ୍ସଟ ରହିଛି, Optical mouse was built by. Optical mouse କିଏ ବିଲ୍ଡ କରିଛି? IBM 1920, Intel 1930, Microsoft 1999 ନା ଡେଲ୍ 2000? ତ ଅପ୍ଟିକାଲ ମାଉସ୍କୁ ନିର୍ମାଣ କରିଛି ମାଇକ୍ରୋସଫ୍ଟ କମ୍ପାନୀ। 1999ରେ ସେ ଏଟାକୁ ନିର୍ମାଣ କରିଥିଲା, ମାଇକ୍ରୋସଫ୍ଟ ଏଇଟା ତିଆରି କରିଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, What is G2B in e-commerce? ଇ କମର୍ସରେ G2Bର ଫୁଲ୍ ଫର୍ମ କ'ଣ ସେ ପଚାରିଛି। G2Bର ଫୁଲ୍ ଫର୍ମ ଇ କମର୍ସରେ କ'ଣ ହେବ ସେ ପଚାରିଛି। ତ ଇ କମର୍ସରେ G2Bର ଫୁଲ୍ ଫର୍ମ ହେଉଛି government to business, government to business. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is called as zombies in computers? ତ କମ୍ପ୍ୟୁଟରରେ କାହାକୁ ଜୋମ୍ବି କୁହାଯାଏ ସେ ପଚାରିଛି। କେଉଁ ଗୁଡ଼ାକ ଜୋମ୍ବି ସେ ପଚାରିଛି। ତ କମ୍ପ୍ୟୁଟରରେ ଜୋମ୍ବି କାହାକୁ କୁହାଯାଏ ନା ଆମର ରୋବୋଟ୍ ନେଟୱାର୍କ ବା ବୋଟନେଟ୍କୁ ଜୋମ୍ବିଜ୍ କୁହାଯାଏ କମ୍ପ୍ୟୁଟରରେ। ତ ରୋବୋଟ୍ ନେଟୱାର୍କ, ଯାହାର ସର୍ଟ ଫର୍ମ ରହିଛି ବୋଟନେଟ୍। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆମର ଦେଖିବା, ବର୍ତ୍ତମାନ ଆମେ ଦେଖିବା କ'ଣ ନା ରିଜନିଂ କ୍ୱେଶ୍ଚିନ୍ ଦେଖିବା। ତ ନର୍ମାଲ ରିଜନିଂ କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ଭିଡ଼ିଓରେ ଆମେ ନେଇକି ଆସିବା, ଆମର ବ୍ଲଡ଼ ରିଲେସନ୍ ଉପରେ ନେଇକି ଆସିବା, ତା ସହିତ ଆମର ଡାଇରେକ୍ସନ୍ ଟେଷ୍ଟ ଉପରେ ନେଇକି ଆସିବା। ତ ଫାଷ୍ଟ ଆପଣମାନଙ୍କର ରହିଛି ଏଇଟା, ଆପଣମାନଙ୍କର ରହିଛି ଆନାଲୋଗି ଟାଇପ୍ କ୍ୱେଶ୍ଚିନ୍ ରହିଛି, ଆନାଲୋଗି। ତ ଦେଖନ୍ତୁ, ମୁନ୍, ସ୍ୟାଟେଲାଇଟ୍, ଏର୍ଥ କ'ଣ ହେବ?
ମୁନ୍, ସେଟେଲାଇଟ୍, ଏର୍ଥ କ'ଣ ହେବ ସେ ପଚାରିଛି। ସନ୍, ପ୍ଲାନେଟ୍, ସୋଲାର ସିଷ୍ଟମ୍ ନା ରାଉଣ୍ଡ? ତ ମୁନ୍ଟା କ'ଣ ନା ଗୋଟିଏ ଉପଗ୍ରହ ହେଲା। ତ ପୃଥିବୀଟା କ'ଣ ହେବ? ପୃଥିବୀଟା ଗୋଟେ ଗ୍ରହ। ତ କରେକ୍ଟ ଆନ୍ସର୍ ହେଉଛି ପ୍ଲାନେଟ୍। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, planet. Next question ରହିଛି ଆମର ନମ୍ବର ସିଷ୍ଟମ୍ ଉପରେ, ନମ୍ବର ସିରିଜ୍ ଉପରେ କ୍ୱେଶ୍ଚିନ୍ ରହିଛି। ନମ୍ବର ସିରିଜ୍ ତ ସେ କହିଛି, "Determine the pattern and find the figure in the place of the question mark." ତ ଏଇଠି କେଉଁ କ'ଣ ରହିବ ସେ ପଚାରିଛି। 10 ଅଛି, ତାପରେ 3, ତାପରେ 13, ତାପରେ 16, ତାପରେ 29, ତାପରେ 45, ତାପରେ କ'ଣ ରହିବ, ଲାଷ୍ଟ କ'ଣ ରହିବ ସେ ପଚାରିଛି। ଏଇଟା ଆମର ନମ୍ବର ସିରିଜ୍ର କୋଶ୍ଚିନ୍ ରହିଛି। ତ ଏଇଠି କ'ଣ ହେବ ଦେଖନ୍ତୁ, 56 ଅଛି, 64 ଅଛି, 59 ଅଛି, 74 ଅଛି। କ'ଣ ହେବ କରେକ୍ଟ ଆନ୍ସର୍ ଆପଣ ଜଣାଇ ପାରିବେ। ତ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଏଇଠି କ'ଣ ହେଇଛି ନା ଆପଣମାନଙ୍କର ଦେଖନ୍ତୁ, ଏଇଠି 10 ପ୍ଲସ୍ 3 ଏଇଠି ମିଶିକି କ'ଣ 13 ହେଲା। 13 ପ୍ଲସ୍ 3 ମିଶିଲା ଏଇଠି 16 ହେଲା। ଆଉ 13 ପ୍ଲସ୍ 16 ଏ ଦୁଇଟା ମିଶିକି 29 ହେଲା। 29, 16 ଏ ଦୁଇଟା ମିଶିକି ଆପଣମାନଙ୍କର କେତେ ହେଲା? 45 ହେଲା। ତାପରେ ଆପଣଙ୍କର 45 ହେଲା। ତାପରେ ଆମର 29 ଆଉ 45 ମିଶିଲେ କ'ଣ ହେବ? 9 5 14, 29 ପ୍ଲସ୍ 45 ମିଶିବ, 9 5 14, 4 2 6 1 7, 74। ମାନେ ଏସବୁ ମିଶି ମିଶି ଯାଉଛି ତାର ଗଲା। ଆଉ ଏଇଠି ଅପସନ୍ ନମ୍ବର 4 ହେଇଯିବ କରେକ୍ଟ ଆନ୍ସର୍। 74 ହେବ ଆମର କରେକ୍ଟ ଆନ୍ସର୍, 74। ଏଇଠି ଆମର 74 ରହିବ। ନେକ୍ସଟ ରହିଛି ଆପଣଙ୍କ ପାଇଁ ଆମର କୋଡ଼ିଂ ଡିକୋଡ଼ିଂ ଉପରେ କୋଶ୍ଚିନ୍ ରହିଛି। କୋଡ଼ିଂ ଡିକୋଡ଼ିଂ ସେ ଏଇଠି କହିଛି ଯେ ସିଷ୍ଟରକୁ କୋଡ଼େଡ଼ କରାଯାଇଛି 535301, uncle is coded as 8464670, boy is coded as 129. How son is coded? ତ ସନ୍କୁ ଆମେ କୋଡ଼ିଂ କଲେ କ'ଣ ହେବ ସେ ପଚାରିଛି। ଚାରିଟା ଅପସନ୍ ରହିଛି, 923, 524, 342, 872। ତ ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କର, ଏସବୁ କୋଶ୍ଚିନ୍ ଆପଣଙ୍କର କେଉଁଥିରେ ଆସିଥିଲା ନା ଆପଣମାନଙ୍କର CGL ଏକ୍ଜାମ୍ରେ ଆସିଥିଲା, ଓଡ଼ିଶା CGL ଏକ୍ଜାମ୍ରେ ଆସିଥିଲା। ତ ଆପଣମାନେ କହିବେନି ଯେ ଏତେ ଇଜି କୋଶ୍ଚିନ୍ ଆସୁଛି। ଇଜି ଆସୁଛି, ଆମର ହାର୍ଡ଼ ମଧ୍ୟ ଆସୁଛି। ତ ଏଇଠି ଆମର କ'ଣ ହେବ ଦେଖନ୍ତୁ, ସନ୍ର ତ ଆପଣ ଦେଖିଦେବେ ସିଷ୍ଟର ଏସ୍, ଏସ୍ରେ ଆପଣଙ୍କର କ'ଣ ରହିଛି? SISTER, sister. ତ 535301। ତ ଏଇଠି ଆମର ସନ୍ ଦେଇଛି। ସନ୍ ହେଲେ ଏସ୍ ଜାଗାରେ କ'ଣ 5 ଅଛି, ତ 5 ବସେଇଲେ। ତାପରେ ଏଇଠି ଆମର କ'ଣ ଦେଇଛି ନା ଏଇଠି ଆମର ବୟରେ ଦେଖ, ବୟ ଅଛି, ତ ବି ଜାଗାରେ 1, ଓ ଜାଗାରେ 2, ତ ଏଇଠି 2 ରହିବ ଓ ଜାଗାରେ। ଏଇଠି ଆମର ସନ୍, SON, ଏଇଠି ଆମର 2 ଆସିଗଲା। ତାପରେ ଆପଣମାନଙ୍କର ଏଇଠି ୱାଇ ଅଛି, ଏଇଠି ୱାଇ, ସରି, ଏଇଠି ଏନ୍ ଅଛି। ଏନ୍ ଜାଗାରେ କ'ଣ ଅଛି ଆପଣମାନଙ୍କର? ଲାଷ୍ଟକୁ ସନ୍ରେ ଏନ୍ ଅଛି। ଏନ୍ଟା କେଉଁଠି ଅଛି? ଅଙ୍କଲରେ ଏନ୍ ଅଛି ଦ୍ୱିତୀୟ ନମ୍ବରରେ। ଦେଖନ୍ତୁ, ଏଇଠି 8 ହେଉଛି you ପାଇଁ, ଏନ୍ ପାଇଁ 4। ତ ଏଇଠି ଆମର 4 ଆସିଲା। ତ ଏଇଠି ଆମର କ'ଣ ହେବ? 524। କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ବିରେ ଅଛି, 524। ତ ଏଇଟା ଇଜି କୋଶ୍ଚିନ୍, ଆପଣ ଆରାମସେ କରିପାରିବେ। ଟିକେ ଖାଲି କୁଲ୍ ମାଇଣ୍ଡରେ କରିବେ, ଆରାମସେ ଆପଣମାନଙ୍କର ହେଇଯିବ ସବୁକିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ସେମ୍ ଆମର କୋଡ଼ିଂ ଡିକୋଡ଼ିଂ ଉପରେ। ସେ କହିଛି, "If dust is called air, air is called fire, fire is called water, water is called colour, colour is called rain and rain is called dust, where do fish live?" ତ ଆମର ସେ କହି ମାନେ ଏୟାର, ଡଷ୍ଟକୁ ଏୟାର କୁହାଯାଉଛି, ଏୟାରକୁ ଫାୟାର, ଏଇଭଳି କୁହାଯାଉଛି। ତ ସେ କହୁଛି ଯେ ଆମର ଯେଉଁ ମାଛ କେଉଁଠି ରହିବ? ମାଛ କେଉଁଠି ରହିବ? ମାଛଟା ସବୁବେଳେ କେଉଁଠି ରହୁଛି ନା ପାଣିରେ ରହୁଛି, ୱାଟରରେ ରହୁଛି। ତ ୱାଟରକୁ କଲର୍ କ'ଣ, ୱାଟରକୁ କ'ଣ କୋଡ଼୍ ଅଛି ନା କଲର୍ ଅଛି। ତ correct answer option number C ହେଇଯିବ କରେକ୍ଟ ଆନ୍ସର୍, କଲର୍। ତ where do fish live? ମାଛ ପାଣିରେ ରହୁଛି। ତ ପାଣିକି ଆମର ଯେଉଁ ୱାଟରକୁ କୋଡ଼ିଂ କ'ଣ କରାଯାଇଛି? କଲର୍ କରାଯାଇଛି। ତ water is called colour. ତ ଏଠି କଲର୍ ହେଇଯିବ correct answer, option number C. Next question ରହିଛି ଆମର ନମ୍ବର ସିରିଜ୍ର କୋଶ୍ଚିନ୍ ରହିଛି। ତ ଦେଇଛି, "What will come at the place of the question mark?" ତ ଏଇଠି କ'ଣ ହେବ ଆପଣମାନେ ସେ ପଚାରିଛି। 1, ତାପରେ 9, ତାପରେ 25, ତାପରେ 49 ଅଛି, ତାପରେ ଆମର କୋଶ୍ଚିନ୍ ମାର୍କ ରହିଛି, ତାପରେ 121। ତ ଏଇ ଜାଗାରେ କ'ଣ ଆସିବ ସେ ପଚାରିଛି। 100 ରହିବ ନା 91 ନା 64 ନା 81? ତ ଦେଖନ୍ତୁ, ଏଇଠି କ'ଣ ହେଇଛି ନା ଆପଣମାନଙ୍କର, ଏଇଠି କ'ଣ ହେଇଛି ନା ଆପଣମାନଙ୍କର 1 ଅଛି, 9 ଅଛି, 25 ଅଛି, 49 ଅଛି, କୋଶ୍ଚିନ୍ ମାର୍କ, ଦେନ୍ ଆପଣଙ୍କର 121। ତ ଏଇଠି କ'ଣ ହେଇଛି ନା ଆମର ଦେଖନ୍ତୁ, ଏଇଠି 1ର ସ୍କୋୟାର ହେଇଛି। 1ର ସ୍କୋୟାର 1 ହେଇଗଲା 1ର। ତାପରେ ଏଇଠି ଆମର 3ର ସ୍କୋୟାର ହେଇଛି। ଏଇଠି 3ର ସ୍କୋୟାର ହେଇଛି, 9 ହେଲା। ଏଇଠି ତା 5ର ସ୍କୋୟାର, 5 ପଞ୍ଚା। ଏଇଠି ଆପଣମାନଙ୍କର କେତେ ହେଇଛି?
ଆପଣଙ୍କର 7ର ସ୍କୋୟାର 7 ସତା 49। ଏଇଠି କୋଶ୍ଚିନ୍ ମାର୍କ ରହିଛି। ଏଇଠି 11ର ସ୍କୋୟାର 121। ତ ଏଇଠି କ'ଣ ଆପଣ ଦେଖିଲେ ଯେ ସ୍କୋୟାର ହେଉଛି ଆଉ ଆପଣଙ୍କର 2 ଇନକ୍ରିଜ୍ ହେଇକି ସ୍କୋୟାର ହେଉଛି। ଦେଖନ୍ତୁ, 1 ଥିଲା, ଏଇଠି 2 ଇନକ୍ରିଜ୍ ହେଲା, 3 ହେଲା। ଏଇଠି 3ରୁ 2 ଇନକ୍ରିଜ୍ ହେଲା, 5 ହେଲା, ତାପରେ ସ୍କୋୟାର ହେଲା। ଏଇଠି 5ରୁ 2 ଇନକ୍ରିଜ୍ ହେଲା, 7 ହେଲା। 7ର ସ୍କୋୟାର 49 ହେଲା। ତ ଏଇଠି 7ରେ ଆମର 2 ଇନକ୍ରିଜ୍ ହେଉଛି, 7ରେ 2 ମିଶାଇ ଦେବା, କେତେ? 9 ହେଉଛି। 9ର ସ୍କୋୟାର କଲେ କେତେ ହେବ? 9 ନୂଆ 81, 9 ନୂଆ 81। ତ ଏଇଠି ଆମର 81 ହେଇଯିବ। 9 ପରେ ଆଉଥରେ ଆମର 2 ମିଶାଇଲେ 11, 11ର ସ୍କୋୟାର ହେଉଛି 121। ତ ଆପଣମାନଙ୍କର ଏଠି କ'ଣ ଆସିବ ନା 81 ରହିବ। ଆପଣ ବୁଝିପାରିଲେ? ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ମଧ୍ୟ ନମ୍ବର ସିରିଜ୍ ଉପରେ ରହିଛି। ତ ଏଇଠି ଆପଣମାନଙ୍କର ଦେଇଛି 20 20 ଦେଇଛି, 17 17, 14 14, 11। ଦେନ୍ କ'ଣ ଆସିବ ସେ ପଚାରିଛି। ଦେନ୍ ଆପଣ କ'ଣ ନମ୍ବର ରହିବ? 8 8 ରହିବ ନା 11 11 ନା 11 14 ନା 11 8, କ'ଣ ରହିବ? ଏଇଠି ଆମର ନମ୍ବର ସିରିଜ୍ କ'ଣ ହେଇଛି ନା ରିପିଟ୍ ହେଇଛି, ଦେନ୍ -3 ହେଇଛି, ମାନେ 3 ଡିକ୍ରିଜ୍ ହେଇଛି। ଦେଖନ୍ତୁ, ଏଇଠି ଆପଣଙ୍କର 20ଟା ରିପିଟ୍ ହେଇଛି। ତାପରେ ଆପଣଙ୍କର 20ରୁ 17 3 ଡିକ୍ରିଜ୍ ହେଇଛି, 3 ଡିକ୍ରିଜ୍ ହେଇଛି, 3 ଡିକ୍ରିଜ୍ ହେଇକି ଫିର୍ ରିପିଟ୍ ହେଇଛି। ଫିର୍ ଏଇଠି ଆମର 3 ଡିକ୍ରିଜ୍ ହେଇଛି, 17ରୁ 14 ଗଲେ 3, ଫିର୍ ଏଇଠି ରିପିଟ୍ ହେଇଛି। ତାପରେ ଏଇଠି ଆମର ଫିର୍ ସେ ରିପିଟ୍ ହେବ, 14ରୁ 3 ଗଲେ କେତେ? 11 ହେବ। ତ ଏଇଠି ଆପଣଙ୍କର 11 ପରେ ଆଉ ଗୋଟେ 11 ଆସିଲା। ତାପରେ ଆପଣଙ୍କର କ'ଣ ହେବ? ଫିର୍ 11ରୁ 3 ଡିକ୍ରିଜ୍ ହେଲେ କେତେ ହେବ? 8। 8 ଦୁଇଥର ରିପିଟ୍ ହେବ, ତ 8 8। ତ ଏଇଠି ଆମର 11 ଆଉ 8, ଅପସନ୍ ନମ୍ବର ଡିରେ ଅଛି 11 ଆଉ 8। ତ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର କ୍ଲାସିଫିକେସନ୍ ଉପରେ କ୍ୱେଶ୍ଚିନ୍ ରହିଛି। କ୍ଲାସିଫିକେସନ୍ ମାନେ ବର୍ଗୀକରଣ, ଆମର ବର୍ଗୀକରଣ ବା ଅଡ୍ ୱାନ୍ ଆମର question same, classification odd one same ରହୁଛି। ତ choose the word which is different from the rest, ମାନେ ଏଇ ଚାରିଟା ଅପସନ୍ ରହିଛି, କେଉଁଟା ଗୋଟେ ଅଲଗା ଅଛି? ତିନିଟା ଭିତରୁ କେଉଁଟା ଗୋଟେ ଅଲଗା? ଚାରିଟା ଭିତରୁ ତିନିଟା ସେମ୍ ରହିଥିବ ଆଉ ଗୋଟେ ଅଲଗା ଥିବ। ତ ଦେଖନ୍ତୁ, ଏସିଆ ରହିଛି, ଆର୍ଜେଣ୍ଟିନା ରହିଛି, ଆଫ୍ରିକା ରହିଛି, ଆଣ୍ଟାର୍କଟିକା ରହିଛି। ତ କେଉଁଟା ଅଲଗା ସେ ପଚାରିଛି, କେଉଁଟା ଅଲଗା ସେ ପଚାରିଛି। ତ କେଉଁଟା ଅଲଗା ହେଇଯିବ ଆପଣମାନଙ୍କର? ଆପଣମାନଙ୍କର ଅଲଗା ହେଇଯିବ ଆର୍ଜେଣ୍ଟିନାଟା ଅଲଗା ହେବ। କାହିଁକି ଅଲଗା ହେଲା ନା ଦେଖନ୍ତୁ, ଆମେ ଯଦି କ୍ଲାସିଫିକେସନ୍ କରିବା, ଏସିଆ, ଆଫ୍ରିକା, ଆଣ୍ଟାର୍କଟିକା ଏଗୁଡ଼ାକ ହେଉଛି ଆମର କଣ୍ଟିନେଣ୍ଟ, ମହାଦେଶ। କିନ୍ତୁ ଆର୍ଜେଣ୍ଟିନା ଆମର ଗୋଟେ କଣ୍ଟ୍ରି ବା ଦେଶ। ତ ଏ ତିନିଟା ଯାକ ମହାଦେଶ, ଏଇଟା ଗୋଟେ କ୍ଲାସିଫିକେସନ୍ କଲେ ଗୋଟେ ବର୍ଗରେ ଆସିଲା, କିନ୍ତୁ ଆର୍ଜେଣ୍ଟିନା ଅଲଗା ହେଇଗଲା, ସିଏ ଭିନ୍ନ ମାନେ ଏକା ହେଇଗଲା। ତ ଆର୍ଜେଣ୍ଟିନା ଆମର ଅଲଗା, ଏଇଟା କଣ୍ଟ୍ରିଟା ଆମର ଡିଫରେଣ୍ଟ। କେଉଁଟା ହେଉଛି? ଆର୍ଜେଣ୍ଟିନା ହେଉଛି ଡିଫରେଣ୍ଟ, କାହିଁକିନା ବାକି ତିନିଟା ଯାକ ଆମର ମହାଦେଶ, ଏଇଟା ହେଉଛି ଆମର ଗୋଟେ ଦେଶ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ଆପଣମାନଙ୍କର choose the word which is different from the rest. ତ ଏଇଟା ମଧ୍ୟ ସେମ୍ ଆମର ସେଇ ଆମର ଯେଉଁ କ୍ଲାସିଫିକେସନ୍ର ଆସିଛି। ତ ବାଜରା ଦେଇଛି, ମଷ୍ଟାର୍ଡ଼ ଦେଇଛି, ରାଇସ୍ ଦେଇଛି, ହ୍ୱିଟ୍ ଦେଇଛି, କେଉଁଟା ଅଲଗା ହେବ, କେଉଁଟା ଡିଫରେଣ୍ଟ? ତ ଦେଖନ୍ତୁ, ବାଜରା, ରାଇସ୍, ହ୍ୱିଟ୍ ଏ ତିନିଟା ଯାକ ଆପଣଙ୍କ କ'ଣ ନା ଖାଦ୍ୟ ଶସ୍ୟ, ଖାଦ୍ୟ ଶସ୍ୟ। କିନ୍ତୁ ମଷ୍ଟାର୍ଡ଼ଟା ଆମର ଏଇଟା ଗୋଟେ ତୈଳ, ତେଲ ବା ତୈଳ ଜାତୀୟ। ତ ଏଇଟା ଆମର ତେଲଟା ଅଲଗା ହେଇଯିବ। ବାକି ଏଇଟା ତ ଖାଇବା ଜିନିଷ, ଏଇଟା ତେଲ ତୈଳ ଜାତୀୟ, ଏଗୁଡ଼ାକ ଖାଦ୍ୟ ଶସ୍ୟ। ତ ଏ ତିନିଟା ଯାକ ଅଛି ଆମର ସେମ୍ ରହିଛି, କ୍ୟାଟେଗୋରୀ ଆସୁଛି, ଗୋଟେ କ୍ୟାଟେଗୋରୀରେ ଆସୁଛି, କିନ୍ତୁ ଏଇଟା ଅଲଗା ଅଛି, ମାଷ୍ଟାର୍ଡ଼ ବା ଆମର ସୋରିଷ ତେଲ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆପଣମାନଙ୍କର ଏଇ କୋଶ୍ଚିନ୍ଟା ରହିଛି। ଏଇଠି ଆପଣମାନଙ୍କର ରହିଛି ଆମର ଏଫ୍ 37 ହେଲେ ଆଇ କ'ଣ ହେବ ସେ ପଚାରିଛି। ଏଫ୍ ଯଦି 37 ହେଉଛି, ଆଇ କ'ଣ ହେବ ସେ ପଚାରିଛି। 52 ନା 27 ନା 75 ନା 82, ଏଇଠି କ'ଣ ହେବ? ତ ଦେଖନ୍ତୁ, ଏଇଠି କ'ଣ ହେଉଛି, ସେ ଏଇଠି କ'ଣ କରିଛି ନା ଆପଣମାନଙ୍କର ଏଫ୍, ଆପଣମାନଙ୍କର A B C D E F G ଆପଣ ଜାଣିଛନ୍ତି। ସେଥିରେ ଆମର ଫାଷ୍ଟ ଆମେ ଟୋଟାଲ୍ 26 ଲେଟର୍ ଅଛି, ତ ଆମେ ଇ ଜୋ ଟି କରିବା, E ଜୋ ଟି ୱାଇ। ତ ଏଇଟା 5, ଆର ପଜିସନ୍ 10, ୟା ଓର ପଜିସନ୍ 15, ଟିର 20, ୱାଇର 25। ଏଇଟା ଜାଣିଲେ ଆପଣ ଆରାମସେ କରିପାରିବେ। ତ ଇ ପରେ କ'ଣ ଆସୁଛି? ଇ ହେଉଛି 5 ହେଲା ବେଲେ ଇ ପରେ କ'ଣ ଆସୁଛି? ଏଫ୍ ଆସୁଛି। ଏଫ୍ଟା 6, ତ 6ର ସ୍କୋୟାର ହେଇଛି, ପ୍ଲସ୍ 1 ହେଇଛି। 6ର ସ୍କୋୟାର ହେଇଛି, ପ୍ଲସ୍ 1 ହେଇଛି। 6ର ସ୍କୋୟାର ପ୍ଲସ୍ 1 ମାନେ 6 ଛକ 36, 1 37 ହେଇଛି। ତ ଏଇଠି ଆଇର ପଜିସନ୍ କେତେ ହେବ? ମୁଁ ପୁଣି ଥରେ ଆପଣଙ୍କୁ ଦେଖାଉଛି। ଇ ଜୋ ଟି, 5, 10, 15, 20, 25। ତ ଦେଖନ୍ତୁ, ହେଲେ ଆପଣ କ'ଣ ହେଇଛି ଯେ ଏଇଟା 6, ଇର ପଜିସନ୍ ହେଉଛି 5 ପରେ ଇ ପରେ ଏଫ୍ ଆସୁଛି 6, ତ 6ର ସ୍କୋୟାର ପ୍ଲସ୍ 1 ହେଇ 37 ହେଇଛି। ତ ଏଇଟା ଆଇଟା କ'ଣ ହେବ? ଆଇ ପରେ ଆମର ଜେ ଆଉଛି, ଜେ 10 ହେଲେ ଆଇଟା କ'ଣ ହେବ? ଗୋଟେ ପଛକୁ ବ୍ୟାକ୍ କରିବା ତ 9 ହେବ। ତ 9 ଆପଣମାନଙ୍କର 9ର ସ୍କୋୟାର ପ୍ଲସ୍ 1 ହେବ, କେତେ ହେବ? 9 9 81, 1 82। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍।
ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଏଠି କ'ଣ ହେଇଛି ନା ତାର ଯେଉଁ ପୋଜିସନ୍, ଯେଉଁ ଲେଟର ପୋଜିସନ୍କୁ ସ୍କୋୟାର କରାଇକି 1 ଏଡ଼୍ ହେଇଛି। ଆର୍ ପୋଜିସନ୍ 6, ତ ସ୍କୋୟାର ହେଇକି 1 ଏଡ଼୍ ହେଇଛି। ତ ଆଇର ପୋଜିସନ୍ କ'ଣ? 9, ତ 9ର ସ୍କୋୟାର ପ୍ଲସ୍ 1 ହେଇଛି ଆଉ 82, ଅପସନ୍ ନମ୍ବର ଡି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି ଆପଣଙ୍କ ପାଇଁ। ଏ କ୍ୱେଶ୍ଚିନ୍ ଆପଣମାନଙ୍କର OSSC CGL ଏକ୍ଜାମ୍ରେ ଆସିଥିଲା, ତ ଇଜି କ୍ୱେଶ୍ଚିନ୍, ଆପଣମାନେ ଆରାମସେ କରିନେବେ। ଆଉ what will be written in the place of the question mark in the given series? Number ସିରିଜ୍ର କ୍ୱେଶ୍ଚିନ୍। ତ ଆମର W23 H8 F6 J10 dash ତା ଡ୍ୟାସ୍ 25। ତ ଏଠି କ'ଣ ରହିବ? ଏଇ ଯେଉଁ ପ୍ରଶ୍ନ ମାର୍କ ଜାଗାରେ କ'ଣ ରହିବ ସେ ପଚାରିଛି। ଜେଡ୍, ଭି, ୱାଇ ନା ଏକ୍ସ? ଇଜି କ୍ୱେଶ୍ଚିନ୍। ଆପଣମାନେ ଯେଉଁ ମୁଁ କହିଲି ଇ ଜୋ ଟି, ଇ ଜୋ ଟି, ଏଇଟା ମନେ ରଖିବେ। 5, 10, 15, 20, 25 ଆରାମସେ କରିପାରିବେ। ତ ଆମର ଲେଟର ପୋଜିସନ୍ ସେ ପଚାରିଛି। ଆମର ଦେଖନ୍ତୁ, ଲେଟର ପୋଜିସନ୍ ଆମର ପଚାରିଛି। ତ ଡବ୍ଲ୍ୟୁ ଆମର 23 ନମ୍ବର ଆସୁଛି, କାହିଁକିନା ଆମର ଡବ୍ଲ୍ୟୁ ପରେ ଆମର କ'ଣ ଏକ୍ସ ୱାଇ ଜେଡ୍। ଆମର ଏକ୍ସ ୱାଇ ଜେଡ୍ ମାନେ 23 ହେଲା, 24, 25, 26। ତ ଆର୍ ପୋଜିସନ୍ 23 ହେଇଗଲା। ଏଚ୍ର ପୋଜିସନ୍ 8 ହେଇଗଲା। ଏଫ୍ର ଅଲରେଡ଼ି ମୁଁ କହିଲି, ଇ ତ 5 ହେଲା, ତ ଏଫ୍ 6 ହେଉଛି, ଠିକ୍ ଅଛି। ଆମର ଇ ଯେଉଁଟି ଯେଉଁ ଜେ, ଆପଣଙ୍କର ଜେ 10 ନମ୍ବର ହେଉଛି, ଏଇଟା ଠିକ୍ ଅଛି। ତ ୱାଇଟା କ'ଣ ହେବ? ୱାଇ ମୁଁ କହିଛି ଏଇଠି 25 ଅଛି। ୱାଇର ପୋଜିସନ୍ 25, ବିନ୍ଦାସ ମାରି 25, କାହିଁକିନା ଆମର ଟୋଟାଲ୍ 26ଟା ଲେଟର୍ ଅଛି। ୱାଇ ପରେ ଜେଡ୍ ଆସୁଛି, ତ 25 ନମ୍ବର ପୋଜିସନ୍ ରହୁଛି। ତ ଅପସନ୍ ନମ୍ବର ୱାଇ ହେଇଯିବ କରେକ୍ଟ ଆନ୍ସର୍। ୱାଇ ଆମର କରେକ୍ଟ। ଏଇଠି ୱାଇ ଆସିବ। ଏଇ ଯେଉଁ ପ୍ରଶ୍ନ ମାର୍କରେ ୱାଇ ହେଉଛି 25 ନମ୍ବର ପ୍ଲେସ୍ରେ ରହୁଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏଇଟା ଆମର CGL ଏକ୍ଜାମ୍ରେ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what will be written in the place of question mark in the given series? ତ ଏଇଟା ମଧ୍ୟ ସେମ୍ ରହିଛି ଆପଣଙ୍କର J10 L12 C3 M13। ତ ଏଇଠି ଡେସ୍, ଏଇଠି ପ୍ରଶ୍ନ ମାର୍କ ଅଛି, 19 ରହିଛି। ତ ଏଇଠି 19ଟା କାର ପୋଜିସନ୍ ସେ ପଚାରିଛି। 19 କାର ପୋଜିସନ୍? ଆପଣମାନଙ୍କର ସେଇ ଇ ଜୋ ଟି ପକାଇବେ। ଇ ଜୋ ଟି, 5, 10, 15, ଏଠିଟା 20, ୱାଇ 25। ତ ଆମର 19, 20ରୁ ଗୋଟେ ବ୍ୟାକ୍ ଯିବା। ବ୍ୟାକ୍ ଯିବା ମାନେ କ'ଣ? 19 ଆସିବ। ତ ଆମର କ'ଣ ହେଉଛି? ଆମର ଆର୍ ଏସ୍ ଟି, ଟି ହେଇଗଲା 20, ତ ଏଇଟା 19, ଏଇଟା 18। ତ 19 କେଉଁଟା? ଏସ୍ଟା ହେଉଛି 19। ତ ବିନ୍ଦାସ ମାରିବି option number B. Option number B ହେଉଛି ଆମର କରେକ୍ଟ ଆନ୍ସର୍। 19 ହେଉଛି, 19 ପୋଜିସନ୍ ଆମର ଏଇଠି ଏସ୍ ପ୍ରଶ୍ନ ଚିହ୍ନ ଯେଉଁ ଅଛି, ସେଇଠି ଆମର ଏସ୍ ଆସିବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର ଆମର ଜେନେରାଲ ଷ୍ଟଡ଼ିଜ୍ କ୍ୱେଶ୍ଚିନ୍ ରହିଛି, Who was the president of the Indian National Congress at the time of independence of India? ସେ କହୁଛି, ଯେତେବେଳେ ଆମ ଦେଶ ସ୍ୱାଧୀନତା ପାଇଲା, ସେ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ମାନେ 1947ରେ ଆମର ଦେଶ ସ୍ୱାଧୀନ ହେଇଥିଲା। ତ 1947ରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଜେ ବି କ୍ରିପ୍ଲାନି। ଜେ ବି କ୍ରିପ୍ଲାନି, ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where is the headquarters of Botanical Survey of India located? ତ ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? କୋଲକାତାରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who built a Jagannath temple at Tekkali in 1150 AD to preserve the memory of her deceased husband? ତ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆଜିର ଏଇ ମକ୍ ଟେଷ୍ଟର। ତ ସେ ଏଇଠି ପଚାରିଛି ଯେ କିଏ ତାଙ୍କ ମୃତ ସ୍ୱାମୀଙ୍କ ସ୍ମୃତି ରକ୍ଷା କରିବା ପାଇଁ ଟେକାଲିଠାରେ 1150 ଏଡ଼ିରେ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଏ, କସ୍ତୁରୀ କାମୋଦିନୀ। କସ୍ତୁରୀ କାମୋଦିନୀ 1150 ଏଡ଼ିରେ ତାଙ୍କ ମୃତ ସ୍ୱାମୀଙ୍କ ସ୍ମୃତି ରକ୍ଷା ପାଇଁ ସେ ଜଗନ୍ନାଥ ମନ୍ଦିର ଟେକାଲିଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ମିନି ମକ୍ ଟେଷ୍ଟ। ଯଦି ଆପଣମାନଙ୍କର ଏଇଠି ଭଲ ପାଇବା ଅଛି, ଆପଣମାନେ ନିହାତି ଭାବେ ଲାଇକ୍ କରିବେ, ତା ସହିତ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯଦି ଆପଣମାନେ ଭଲ ରେସ୍ପନ୍ସ ଦେଉଛନ୍ତି ଏ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ ମ୍ୟାଥ୍ ମଧ୍ୟ ଏଡ଼୍ କରିକି, ମ୍ୟାଥ୍ କୋଶ୍ଚିନ୍ ମଧ୍ୟ ଏଡ଼୍ କରିକି ନେଇକି ଆସିବି। ସେକେଣ୍ଡ ମୋକ୍ ଟେଷ୍ଟରେ, ଆମର ସେକେଣ୍ଡ ନମ୍ବର ମୋକ୍ ଟେଷ୍ଟରେ ମ୍ୟାଥ୍ ମଧ୍ୟ ଇନକ୍ଲୁଡ଼ କରିକି ନେଇକି ଆସିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।